ମୁଖ୍ୟମନ୍ତ୍ରୀ କହିଛନ୍ ଯେ କଲେ ବଲେ କୌଶଲେ ପ୍ରଦୀପ ପୁରୋହିତକେ ହରାବାରକେ ପଡ଼ବା। ଗଲାଥର ଯେନ୍ 5 ବରଷ ଓଡ଼ିଶା ବିଧାନସଭାରେ ଏମଏଲଏ ହିସାବରେ ଥିଲା, 5 ବରଷ ତକ ଓଡ଼ିଶା ସରକାରକେ ଓଡ଼ିଶା ବିଧାନସଭାରେ ଏତେ ପ୍ରସଙ୍ଗ ଉଠାଲା, ବିଧାନସଭା ଭିତରେ ଓଡ଼ିଶା ସରକାର ଅପଦସ୍ଥ ହେଲା, ଓଡ଼ିଶା ସରକାରକେ ସାରା ଓଡ଼ିଶାରେ ବଦନାମ କଲା ଭଳିଆ ଗୋଟେ ଚିତ୍ର ଠିଆ କଲା। ପ୍ରଦୀପ ପୁରୋହିତ ଯଦି ଫେର ଥରେ ଜିତବା, ଜୟନାରାୟଣ ମିଶ୍ର ବିରୋଧୀ ଦଳ ସିଂହ ବସିଛେ, ଯଦି ପ୍ରଦୀପ ପୁରୋହିତ ତା ସାଙ୍ଗେ ଯୋଡ଼ିଯିବ, ଏଇ ଦୁଇ ଜଣ ଯଦି ମିଶିଯିବେ ଓଡ଼ିଶା ବିଧାନସଭାରେ, ଓଡ଼ିଶା ସରକାରକେ ଉଠ ବସ କରାବେ ଏଇମାନେ, ଆମର ସରକାର ଓଡ଼ିଶାରେ ବଦନାମ ହୋଇଯିବା। ଆଉ ପ୍ରଦୀପ ପୁରୋହିତକେ ଜିତି ନାଇଁ ଦିଅ। ଆଉ ସେଥିର୍ଲାଗି ମନ୍ତ୍ରୀ ଏମଏଲଏ ମାନେ ଆସିଛନ୍। ଆଉ ସେମାନେ ତାଙ୍କର ତାକତ କାଣା ହେ? ତାଙ୍କର ତାକତ 22 ବରଷରେ ବହୁତ କାମ କଲୁ, ଆମକୁ ଭୋଟ ଦିଅ ବୋଲି କହି ନାଇଁ ପାରବାର। କାହିଁକି ସ୍କୁଲର ମାଷ୍ଟର ନାଇଁନ, ଚାଷୀ ଧାନ ବିକିଲା ବେଲକେ ଠିକ ହିସାବରେ ବିକି ନାଇଁ ପାରବାର, ଟୋକନ ଲ୍ୟାପ୍ସ ହଉଛେ, ପିଇବାର ପାଏନ୍ ଗାଁରେ ନାଇଁନ, ପ୍ରାଇମେରୀ ସ୍କୁଲ ମାନେ ଉଠେଇ ଦେଲେ। ଇନ ହସ୍ପିଟାଲର କଥା, ଡାକ୍ତରର କଥା, ଆମର ଅଞ୍ଚଳରେ ପାଠ ପଢିଥିବାର ପିଲାମାନେ ବେକାର ବସିଛନ୍। ନବୀନ ପଟ୍ଟନାୟକର ମନ୍ତ୍ରୀ ମାନେ 22 ବରଷ ଭିତରେ ଆମେ ଏତେ କାମ କଲୁ, ଆମକୁ ଭୋଟ ଦିଅ ବୋଲି କହି ନାଇଁ ପାରବାର। ଆଉ ଯେତେବେଳେ ବୁଢ଼ା ସମ୍ବରର ଲୋକମାନେ କହୁଛନ୍ ଆମେ ପ୍ରଦୀପ ପୁରୋହିତକେ ପଦମ ଫୁଲ ଚିହ୍ନାକେ ଭୋଟ ଦେବୁ, ନବୀନ ପଟ୍ଟନାୟକ ଆଉ ତାଙ୍କର ମନ୍ତ୍ରୀ ମାନଙ୍କର ମୁଡ କାମ ନାଇଁ ଦେବାର। ସେମାନେ ଚାହୁଁଛନ୍ ଯେ ପ୍ରଦୀପ ପୁରୋହିତକେ ଘେରି ଦିଅ ସମସ୍ତେ, ମନ୍ତ୍ରୀ ମାନେ ଘେର, ଏମଏଲଏ ମାନେ ଘେର, ଆଉ ଯେନ୍ତା ମହାଭାରତ ଯୁଦ୍ଧରେ ଅଭିମନ୍ୟୁକେ ସମସ୍ତେ ମିଶିକିରି ବଧ କରିକିରି ମାଟିରେ ମିଶେଇ ଦେଲେ, ପ୍ରଦୀପ ପୁରୋହିତକେ ବି ହେନ୍ତା ମିଶିକିରି ଘେରି ଦିଅ ସମସ୍ତେ ଆଉ ମାଟିରେ ମିଶିକିରି ଫେରି ଆସ।